ଆଜି ଆମେ ଯାଉଛେ ଅନୁଗୁଳ ଜିଲ୍ଲାର କଣିହାଁ ବ୍ଲକ ଅନ୍ତର୍ଗତ ଏକ ପର୍ଯ୍ୟଟନ କ୍ଷେତ୍ର, ଯାହାକି ଏକ ସୁନ୍ଦର ପାହାଡ଼, ସୁଉଚ୍ଚ ପାହାଡ଼ ଉପରେ ଏକ ଶିବ ମନ୍ଦିର ଅଛି, ଯାହା ନାଁ ହେଉଛି ଚକ୍ରଶିଳା, ମାନେ ଏକ ଶିଳା ଉପରେ ମନ୍ଦିର। ତ ସେଇଥିପାଇଁ ଚକ୍ରଶିଳା ନାଁ ହେଇଛି। ତ ଆମେ ଯାଉଛେ, ଦେଖନ୍ତୁ, ଆମେ ତିନି ଜଣ ଯାଉଛୁ। ମୋ ସାଥିରେ ଅଛନ୍ତି ରାହୁଲ ଏବଂ ମୋ ଭାଇ ଚିନ୍ମୟ। ଆମେ ଗୋଟାଏ ବାଇକ୍ରେ ତିନି ଜଣ ଯାଉଛୁ। ଏ ଭିଡ଼ିଓଟି ପାଖାପାଖି 2 ବର୍ଷ ତଳର, ତ କିଛି କିଛି ୟାର ଭିଜୁଆଲି ଚେଞ୍ଜ ହେଇପାରିଥାଏ। ଆଉ ଆମେ ଆସିଥିଲୁ ଖରା ବେଳରେ, ମାନେ ଖରା ଟାଇମ୍ରେ ଆସିଥିଲୁ। ତ ପାହାଡ଼ ଉପରକୁ ଗାଡ଼ି ଗଲାବେଳେ ଧୀରେ ଧୀରେ ଟିକେ ଗାଡ଼ି ସ୍ଲୋ ହେଇଯାଉଛି, ଟିକେ ପିକଅପ୍ ଧରୁନାହିଁ, ଯେହେତୁ ଗାଡ଼ି ଟିକେ ପୁରୁଣା ହେଇଗଲାଣି। ତଥାପି ଆମେ ଯେତିକି ଯେତିକି ଉପରକୁ ଯାଉଥାଉ, ସେତିକି ଯେତିକି ଉତ୍ସାହ ଆମ ମନ ଭିତରେ ବଢ଼ି ଚାଲିଥାଏ ଏବଂ ତା'ର ପରିବେଶ ସୌନ୍ଦର୍ଯ୍ୟ ଦେଖି ନିହାତି ଖୁସି ଲାଗୁଥାଏ। ବାଟରେ ଦେଖିଲେ ମଧ୍ୟ କିଛି ଭାଇମାନେ ପାହାଡ଼ ଉପରେ, ମାନେ ପଥର ଉପରେ ଗଛ ଲଗେଇ ପାଣି ଦେଉଛନ୍ତି, ଯେଉଁଟାକି ବହୁତ ଖୁସି ଲାଗିଥିଲା ଏବଂ ଆଶ୍ଚର୍ଯ୍ୟ ଲାଗିଥିଲା ଯେ ଏମିତି ପଥର ଉପରେ ଏମିତି ଗଛ ଗୁଡ଼ା କେତେ ଏମିତି ହେଇଛି ଆଉ କେମିତି ରହିଛି। ଏବଂ ମୁଁ ନିହାତି ଧନ୍ୟବାଦ ଦେବି ଭାଇମାନଙ୍କୁ, ଏତେ ପ୍ରଚେଷ୍ଟାରେ ପଥର ଉପରେ ମଧ୍ୟ ଗୋଟେ ଛୋଟ ଛୋଟ ମାଟି ଜାଗା ଦେଖିକି ସେଠି ସେ ପାଣି ଦେଉଛନ୍ତି ଏବଂ ଗଛ ଗୁଡ଼ିକୁ ବଢ଼େଇବାରେ ସାହାଯ୍ୟ କରୁଛନ୍ତି। ଆମେ ଆଗକୁ ଆଗକୁ ମାଡ଼ି ଚାଲିଲୁ। ଆଗରେ ଟିକେ ବୁଲାଣି ପଡ଼ିଲା। ବୁଲାଣି ପୂର୍ବରୁ ଦେଖାଯାଉଥିଲା ଏକ କିଛି ଏକ ମନ୍ଦିର ଟାଇପ୍ର। ତ ସେତେବେଳେ ଆମେ ଗେସ୍ କରିଯାଇଥିଲୁ ଯେ ଆକ୍ଚୁଆଲି ଏଇ ଜାଗାଟି ହିଁ ଯେଉଁ ଜାଗା ଆମେ ଆସିଛୁ, ମାନେ ଚକ୍ରଶିଳା ପହଞ୍ଚି ଯାଇଛୁ ବୋଲି। ତ ଆଗକୁ ଆଗକୁ ମାଡ଼ି ଚାଲିଲୁ। ଦେଖନ୍ତୁ, ଆମେ ଏବେ ଚକ୍ରଶିଳା ପାଖାପାଖି ହେଇଗଲୁଣି। ଆଗ ଆପଣ ଭିଉଟି ଦେଖିନିଅନ୍ତୁ, ତାପରେ ମୁଁ ଏ ବିଷୟରେ ଆପଣଙ୍କୁ ଆଉ କିଛି କହିବି। ତ କହିବାକୁ ଗଲେ ମନ୍ଦିରଟି ନାଁ ହେଉଛି ବାବା ଭଳେଶ୍ୱର ମନ୍ଦିର। ଆପଣମାନେ ଦେଖିପାରୁଥିବେ, ମନ୍ଦିର ପ୍ରାଙ୍ଗଣ ଭିତରେ ପହଞ୍ଚି ସାରିଛୁ। ଛୋଟ ମନ୍ଦିରଟେ ଅଛି, କିନ୍ତୁ ସୁନ୍ଦର ଲାଗୁଛି। ତାର ପରିବେଶ ଦେଖି ନିଅନ୍ତୁ ଆପଣ, ଉପରୁ ଦେଖନ୍ତୁ। ସେ ଆପଣ ଦେଖିପାରୁଥିବେ ପାଣି ଗୁଡ଼ିକ, ସେ ପାଣି ଗୁଡ଼ିକ ହେଉଛି ସମଲ ବ୍ୟାରେଜର ପାଣି, ମାନେ ବ୍ରାହ୍ମଣୀ ନଦୀର ପାଣି। ତା ଉପରେ ମୁଣ୍ଡରେ ଅଛି ରେଙ୍ଗାଳି ବନ୍ଧ ଯୋଜନା। ରେଙ୍ଗାଳି ବନ୍ଧ ଯୋଜନାର ଏକ ପାର୍ଟ ହେଉଛି ସମଲ ବ୍ୟାରେଜ ଏବଂ ସମଲ ବ୍ୟାରେଜ ଅନତି ଦୂରରେ ଅଛି ଆମର ଚକ୍ରଶିଳା।
ନମସ୍କାର ସାଙ୍ଗମାନେ, ମୋ ନାଁ ହେଉଛି ଅବିନାଶ, ଆପଣ ଦେଖନ୍ତୁ ଆଜି ମୁଁ ପହଞ୍ଚିଛି ଆମ ଅନୁଗୁଳ ଜିଲ୍ଲାର ଅନ୍ୟ ଏକ ପର୍ଯ୍ୟଟନ କ୍ଷେତ୍ର, ଯାହାର ନାଁ ହେଉଛି ଚକ୍ରଶିଳା।
ବିଜ୍ଞାନ।
ଏଠି ବାବା ଭଳେଶ୍ୱର ପୂଜା ପାଆନ୍ତି। ଏ ଚକ୍ରଶିଳାର ସ୍ପେଶାଲିଟି ହେଉଛି ଏହା ଏକ ପାହାଡ଼ ଉପରେ ହେଇଛି। ଆପଣ ଦେଖିପାରୁଥିବେ ପଛରେ ଆମର ସୁନ୍ଦର, ଅତି ସୁନ୍ଦର ବ୍ରାହ୍ମଣୀ ନଦୀ ସହିତ ସମଲ ବ୍ୟାରେଜ ରହିଛି। ସୁନ୍ଦର ଫରେଷ୍ଟ ଲୋକେସନ୍ ଅଛି। ଏଠି ଆପଣ ସକାଳିଆ ଆସିବେ, ବହୁତ ଭଲ ଲାଗିବ। ଆମେ ଏବେ ଆମର 4ଟା ବାଜିଗଲାଣି। ଖରା ଦିନ ତ ଟିକେ ମାନେ ପରିବେଶ ଶୁଖା ଶୁଖା ଲାଗୁଛି, କିନ୍ତୁ ଏହାର ବେଷ୍ଟ ଟାଇମ୍ ମୁଁ କହିପାରିବି ଜୁଲାଇରୁ ଆପଣ ଯଦି ଜାନୁଆରୀ ଫେବୃଆରୀ ଭିତରେ ଆସିବେ, ବହୁତ ଭଲ ରହିବ। ଏବେ ରିସେଣ୍ଟଲି ମହାଶିବରାତ୍ରି ହେଇଥିଲା, ଏଠି ବହୁତ ଲୋକ ଆସିଥିଲେ। ତ ମୁଁ ଏଇ ବିଷୟରେ ମୁଁ ଜାଣିନଥିଲି, ଏଇ ଗାଁ ବିଷୟରେ ଏମିତି ଏକ ଭଲ ଲୋକେସନ୍ ଅଛି ବୋଲି। ଏଇ ବିଷୟରେ ମୋତେ ରାହୁଲ, ଆମର କ୍ୟାମେରାମ୍ୟାନ୍, ଜଣେଇଲେ। ଆଉ ତା ସହିତ ମୋ ଭାଇ ମଧ୍ୟ ଅଛି ପଛରେ, ଦେଖ, ସେ ଲୋକେସନ୍ର ମଜା ନେଉଛି। ତ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ବ୍ଲଗ୍ ଟିକେ, ଆଉ ଦେଖିବା ଏମିତି ଏଠୁ କେମିତି ଆସିବେ, କେମିତି ବୁଲିବେ, ଆଉ କ'ଣ କ'ଣ ଭଲ ଜିନିଷ ଅଛି, ଆଉ କ'ଣ କ'ଣ କରିହେବ। ଚାଲନ୍ତୁ।
ଯଦି ଆସିବା କଥା କହିବି ଆପଣମାନେ, ଦୁଇଟା ବାଟ ଅଛି ସମଲ ଆସିବା ପାଇଁ। ଆପଣ ଡାଇରେକ୍ଟ ତାଳଚେର ଦେଇକି ଆସିପାରିବେ, ତାଳଚେର ଗୁଡ଼ିବନ୍ଧ ଦେଇକି ଆପଣ ଆସିପାରିବେ ସମଲ। ନହେଲେ ବି ଆପଣ NTPC ଦେଇକି, ଆପଣ ଆମ୍ପାଳ ଦେଇକି ମଧ୍ୟ ରେଲୱେ କ୍ରସିଂ କ୍ରସ୍ କରିକି ମଧ୍ୟ ଆପଣ ଆସିପାରିବେ ସମଲ। ତ କମ୍ୟୁନିକେସନ୍ କହିବାକୁ ଗଲେ ପୁରା ଓକେ ଅଛି ରୋଡ଼ରେ, ବାଇ ରୋଡ଼। ଏବେ ଏହାର ରେଲୱେ ଷ୍ଟେସନ୍ ହେବା କାମ ଚାଲିଛି। ତାଳଚେର ବିମଳାଗଡ଼ ରେଲୱେ ପ୍ରୋଜେକ୍ଟ ସରିନାହିଁ। ତ ସେଇଟା ସରିଗଲା ପରେ ଏଠି ଏକ ଅଣ୍ଡର ଗ୍ରାଉଣ୍ଡ, ମାନେ ପାହାଡ଼ ତଳେ ଏକ ଟ୍ରେନ୍ ଲାଇନ୍ ଯାଇଛି, ମାନେ ଯେଉଁଟାକି ସମଲରେ ହିଁ ତିଆରି ହେଉଛି। ତ ସେତେବେଳେ ବି ଆହୁରି ସୁନ୍ଦର ଲାଗିବ।
ମନ୍ଦିର ତାଲା ପଡ଼ିଛି, କିନ୍ତୁ ମୁଖ୍ୟ ଦ୍ୱାର ଖୋଲା ରହିଛି। ଯାହା ହଉ, ଆମେ ମହାକାଳଙ୍କ ଭକ୍ତ ବୋଧେ, ସେଇଥିପାଇଁ ଭଗବାନଙ୍କ ଦ୍ୱାର ଖୋଲି ରଖିଛନ୍ତି। ଆସନ୍ତୁ, ଆପଣମାନେ ଭାଗ୍ୟବାନ ମଧ୍ୟ, କାରଣ ଏଇ ଟାଇମ୍ରେ ମନ୍ଦିର ଖୋଲା ରହିନି, କିନ୍ତୁ ଗେଟ୍ ଖୋଲା ଅଛି। ଆମେ
ଆପଣମାନେ ବି ଦେଖି ନିଅନ୍ତୁ। ଅବଶ୍ୟ ଜାଗାଟି ଆମ ପାଖରୁ 30 କିଲୋମିଟର ଘର ପାଖରୁ ଆମର ହେବ, ତଥାପି ଟିକେ ଦେଖିଦେଲେ ଭଲ ଲାଗିବ। ଆପଣମାନେ ଦେଖିପାରୁଥିବେ, ବାବାଙ୍କର ଗେଟ୍ ତାଲା ପଡ଼ିଛି, କିନ୍ତୁ ଉପରେ ନବଗ୍ରହ ମଧ୍ୟ ଅଛନ୍ତି।
ନିହାତି ପ୍ରତ୍ୟେକ ମନ୍ଦିରରେ ନବଗ୍ରହ ପ୍ରଥମେ ପୂଜା ପାଇବେ, ତାପରେ ମହାଦେବ ପୂଜା ପାଆନ୍ତି।
ଛୋଟିଆ ଜାଗା, କିନ୍ତୁ ଯାହା ହଉ ବହୁତ ଭଲ ଡେଭଲପମେଣ୍ଟ ହେଇଛି ଏଠି। ଆମର କଂକ୍ରିଟ ରାସ୍ତା ରୋଡ ହେଇଛି, କଂକ୍ରିଟ ଚଟାଣ ହେଇଛି, ଭଲ ଲାଇଟ୍ ବ୍ୟବସ୍ଥା ହେଇଛି ଏବଂ ତାର ଡେଭଲପମେଣ୍ଟ କାମ ଜାରି ରହିଛି। ମୁଁ ଏହା ହେଉଛି ଯଜ୍ଞ କୁଣ୍ଡ। ଯଦି କୌଣସି ଆମର ପର୍ବପର୍ବାଣୀ ହେଲା କି ଶିବଙ୍କର ବିବାହ ଉତ୍ସବ ହେଲା, କ'ଣ ହେଲା, ଲୋକମାନେ ବାହାର ମାନେ ଓଡ଼ିଶା ବାହାର ଭିତର ଆମ ଯେତେ ଜିଲ୍ଲା ଅଛନ୍ତି ଏଠି, ଯେମିତି ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଭୁବନେଶ୍ୱର, ବାଲିପଟା, ଆମର ସେ ଢେଙ୍କାନାଳ, ସବୁ ଜିଲ୍ଲାର ଲୋକମାନେ ଆସି ଏଠି ତାଙ୍କର ଭଗବାନଙ୍କ ନିକଟରେ, ତାଙ୍କ ପିତୃପୁରୁଷଙ୍କ ନିକଟରେ, ମାନେ ତାଙ୍କ ଆତ୍ମାର ସଦ୍ଗତି ନିମନ୍ତେ, ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ସେମାନେ ଭଗବାନଙ୍କ ନିକଟରେ ଅଳି ଅର୍ଦ୍ଦଳି କରିଛନ୍ତି ଏବଂ ତାଙ୍କର ଏକ ସ୍ମୃତି ପାଇଁ ଏହା କରିଛନ୍ତି। ବହୁତ ଭଲ କଥା। ଦେଖନ୍ତୁ, ଏଠି ଲେଖା ହେଇଛି ବଜ୍ରକୋଟ ଅନୁଗୁଳ। ଏଇଟା ଅଛି ମୋ ଗାଁ ଲୋକ। ଦେଖନ୍ତୁ, ଋଷିକେଶ ଜେନାଙ୍କ ନାଁରେ ଗୋଲାପ ଶିଶିର ଗୀତା, ତାଙ୍କ ନାଁ କିଏ ଅଛନ୍ତି ସେଇ। ଏଇଟା ହେଉଛି ମୋ ଗାଁ। ମୋତେ ବହୁତ ଭଲ ଲାଗିଲା, ଯାହା ମୋ ଗାଁ ଲୋକଙ୍କର ନାଁ ମଧ୍ୟ ଏଠି ଅଛି। ଧନ୍ୟବାଦ ରାହୁଲ, ମୋତେ ଏଠି ଆଣିଥିବାରୁ ବହୁତ ବହୁତ ମୁଁ ବହୁତ ଖୁସି। ଆସନ୍ତୁ, ସେଠି ଆମର ତଳେ ମହାବୀର ହନୁମାନଙ୍କର ମଧ୍ୟ ଏକ ପ୍ରତିମୂର୍ତ୍ତି ରହିଛି, ତାଙ୍କର ଦର୍ଶନ କରିବା ଏବଂ ଆପଣଙ୍କୁ ମଧ୍ୟ ମୁଁ ଦର୍ଶନ କରିବାର ସୌଭାଗ୍ୟ ଅର୍ଜନ କରାଇବି। ଆପଣମାନେ ଦର୍ଶନ କଲେ ମହାବୀର ହନୁମାନଙ୍କୁ, ଆପଣମାନେ ତାଙ୍କର ନିଶ୍ଚିତ କୃପା ଲାଭ କରୁଥିବେ। ମୁଁ ଏବେ ଆଉ ଗୋଟେ ଆଶ୍ଚର୍ଯ୍ୟ କଥା ଦେଖୁଛି। ଦେଖନ୍ତୁ, ଏଠି ଏଇଟା ଗୋଟେ ପୁରା ପଥର ଚଟାଣ, କିନ୍ତୁ ଏଠି ଗଛ ରହିଛି। ମୁଁ ଆପଣ ଆରମ୍ଭରୁ ଦେଖିଲେ ଜଣେ ଭାଇ ଆମର ପାଣି ଦେଉଥିଲେ। ଏଇଟା ଗୋଟେ ଆଶ୍ଚର୍ଯ୍ୟ କଥା ନୁହେଁ ଯେ ବଡ଼ ଏକ ପଥର ଚଟାଣ ଉପରେ ଗଛ କେମିତି ରହିଛି? ସେଟା ଗୋଟେ ଆପଣମାନେ ଚମତ୍କାରତା କହିପାରନ୍ତି ବା ବିଶ୍ୱାସ କହିପାରନ୍ତି।
ଆପଣମାନେ ଏଇ ମନ୍ଦିର ଟିକେ ଦେଖନ୍ତୁ, ଏହାର ଡ୍ରୋନ୍ ଭ୍ୟୁ ଟିକେ ଦେଖନ୍ତୁ କେମିତି ଦେଖାଯାଉଛି ଏବଂ ଚତୁଃପାର୍ଶ୍ୱ ଦେଖନ୍ତୁ। ଆପଣ ଦେଖିପାରୁଥିବେ, ବାବାଙ୍କର ପତାକା ମଧ୍ୟ ଉପରେ ଉଡ଼ୁଛି, ବହୁତ ସୁନ୍ଦର ଲାଗୁଛି। ଆଉ ଯେହେତୁ ମନ୍ଦିରଟି ପାହାଡ଼ ଉପରେ ଠିଆ ହେଇଛି, ତିଆରି କରାହେଇଛି ବହୁତ କଷ୍ଟରେ, ତ ସୌନ୍ଦର୍ଯ୍ୟ ନିହାତି ଭଲ ଲାଗିବ। ଆପଣ ଦେଖିପାରୁଥିବେ, ମୁଁ କହୁଥିଲି ବାଟରେ ଆସିଲା ବେଳକୁ ଭାଇମାନେ କେତେ କଷ୍ଟ କରି ପାଣି କୁଣ୍ଡରୁ ପାଣି ବୋହି ବୋହି ବାଇକ୍ରେ ଯାଇକି ଗଛରେ ପାଣି ଦେଉଛନ୍ତି। ବହୁତ ସୁନ୍ଦର କଥା। ଆପଣ ଦେଖିପାରୁଥିବେ, ଦୂରରେ ଏକ ବ୍ରିଜ୍ ଦେଖାଯାଉଛି, ମୁଁ କହୁଥିଲି ସେଇଟା ହେଉଛି ସମଲ ବ୍ୟାରେଜ୍। ଆଉ ଚାରିପଟେ ମଧ୍ୟ ବସିବା ପାଇଁ ଚେୟାର ହେଇଛି। ତ ଛୋଟ ଜାଗା, ତ ନିହାତି ଲୋକାଲ ଲୋକମାନଙ୍କ ପାଇଁ ଏଇଟା ଗୋଟେ ଭଲ ସୁନ୍ଦର ଜାଗା। ତ ଇଏ ଥିଲା ଆମର ଚକ୍ରଶିଳା ବ୍ଲଗ। ତ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତ ନିହାତି ଲାଇକ୍, ସବସ୍କ୍ରାଇବ୍ କରିବେ, ମୁଁ ଆଶା ରଖିଛି, ଯେମିତି ଆପଣ କରନ୍ତି ଆଗରୁ ମଧ୍ୟ। ପୁଣି ଦେଖା ହେବ ଓଡ଼ିଶାର ଅନ୍ୟ ଏକ ଜାଗାରେ ଅନ୍ୟ ଏକ ଏପିସୋଡ଼ରେ। ରହୁଛି, ବିଦାୟ ଦିଅନ୍ତୁ ଏବଂ ଜୋରରେ କୁହନ୍ତୁ ଜୟ ଜଗନ୍ନାଥ।